ଭାରତୀୟ କ୍ରିକେଟ ବୋର୍ଡ ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍କୁ ଦେଲା ବଡ଼ ଖୁସି ଖବର। ନେକ୍ସଟ ଇୟରରେ ବିସିସିଆଇ ଇଣ୍ଡିଆରେ ଆୟୋଜିତ କରିବ ଟି-10 ଲିଗ୍। ବର୍ତ୍ତମାନ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ଟୁର୍ରେ ଅଛି। ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାରେ ଟି-20 ସିରିଜ୍ ଖେଳି ସାରିଛି ଆଉ ତାପରେ ଓଡିଆଇ ସିରିଜ୍ ଏବଂ ଟେଷ୍ଟ ସିରିଜ୍ ଖେଳିବାକୁ ବାକି ଅଛି। ସାଉଥ ଆଫ୍ରିକା ଟୁର୍ ପରେ ଆଫଗାନିସ୍ତାନ ସହିତ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ, ଯାହାକି ଇଣ୍ଡିଆରେ ଖେଳାଯିବ। ଆଫଗାନିସ୍ତାନ ସିରିଜ୍ ପରେ ମାର୍ଚ୍ଚ ମାସରେ ଆଇପିଏଲ୍ ଖେଳାଯିବ। ଆଇପିଏଲ୍କୁ ଲକ୍ଷ୍ୟ କରି ବିଶ୍ୱ କ୍ରିକେଟରେ ପ୍ରତି ଦେଶରେ ଟି-20 ଲିଗ୍ ହେଉଛି ଏବଂ ଗୋଟିଏ ଗୋଟିଏ ସ୍ଥାନରେ ଟି-10 ଲିଗ୍ ମଧ୍ୟ ଖେଳାଯାଉଛି। ଟି-10 ଲିଗ୍କୁ ମଧ୍ୟ ଫ୍ୟାନ୍ସ ମାନେ ବହୁତ ପସନ୍ଦ କରୁଛନ୍ତି ଏବଂ ସପୋର୍ଟ କରୁଛନ୍ତି। ଟି-10 ଲିଗ୍ର ସକ୍ସେସକୁ ଦେଖି ଭାରତୀୟ କ୍ରିକେଟ ବୋର୍ଡ ଇଣ୍ଡିଆରେ ଟି-10 ଲିଗ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁସାରେ ବିସିସିଆଇ ନେକ୍ସଟ ଇୟରରେ ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ଇଣ୍ଡିଆରେ ଟି-10 ଲିଗ୍ ଆୟୋଜିତ କରିବ। ବର୍ତ୍ତମାନ ୟୁଏଇ, ୟୁଏସ୍ଏ ଏବଂ ଜିମ୍ବାୱେରେ ଟି-10 ଲିଗ୍ ଚାଲୁଅଛି। ଡିସେମ୍ବର 19ରେ ଆଗକୁ ଆଇପିଏଲ୍ 2024ର ଅକ୍ସନ୍ ମଧ୍ୟ ଦୁବାଇରେ ହେବାକୁ ଯାଉଛି। ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ ଅକ୍ସନ୍ 2024ରେ ଟ୍ରାଭିସ୍ ହେଡ୍, ରଚିନ ରବୀନ୍ଦ୍ର ଏବଂ ଡାରିଲ ମିଚେଲ ମଧ୍ୟରୁ କିଏ ଅଧିକା ପ୍ରାଇସ୍ରେ ନିଲାମ ହେବ? କମେଣ୍ଟ କରି ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।